ପଞ୍ଚାୟତ ଅନୁଗୁଳ, ବ୍ଲକ ନୂଆଗଡ଼, ଗ୍ରାମ ଜୟପୁର। ଦୀର୍ଘ ବର୍ଷ ହେଲାଣି ମୁଁ ରହିକି ଆସୁଅଛି ଯେ ଏଇ ଗ୍ରାମର ରାସ୍ତା ମଧ୍ୟ ଏବେ ପର୍ଯ୍ୟନ୍ତ ଠିକ୍ ହେଉନି, ଆଉ ଏବେ ପର୍ଯ୍ୟନ୍ତ ମଧ୍ୟ ଆଉ କୌଣସି ସୁବିଧା ହେଇପାରୁନାହିଁ। ତେଣୁ ଆମେମାନେ ସରକାରକୁ ଦାବି କରୁଛୁ ଯେ ଏଇ ବର୍ଷରେ ଯଦି ଏଇ ରାସ୍ତାକୁ ଠିକ୍ କରିବେ ନାହିଁ, ତାହେଲେ ଆମେମାନେ ଆଉ ଭୋଟ ଦେଇପାରିବୁ ନାହିଁ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁଗୁଳ ଗ୍ରାମ ପଞ୍ଚାୟତ ଜୟପୁର ଗ୍ରାମ। କହିବାକୁ ମୁଁ ଚାହେଁ ଯେ 74 ବର୍ଷ ସ୍ୱାଧୀନତା ହେଲା, କିନ୍ତୁ ସ୍ୱାଧୀନର କୌଣସି ସୁବିଧା ଆମେ ପାଇନୁ, କାରଣ ଆମେ ସ୍ୱାଧୀନ ପାଇନୁ। ବର୍ତ୍ତମାନ ଯୋଜନା ପରେ ଯୋଜନା ଆସୁଅଛି, କିନ୍ତୁ ଜୟପୁର ଗ୍ରାମ ପାଇଁ ଯୋଜନା କିଛି ନାହିଁ, କାରଣ ସରକାର ତରଫରୁ କୌଣସି ସୁବିଧା ଆମେ ପାଇପାରୁନାହୁଁ। କାରଣ ଆଜି ଆମେ ସେନା ଅନୁଭବ କରୁଛୁ, ଯେକୌଣସି ଆଉ ମେଡ଼ିକାଲ ହେଉ କି ମାର୍କେଟିଂ ହେଉ କି ପଞ୍ଚାୟତ ସ୍ଥାନ ମଧ୍ୟ ଆମେ ଯାତାୟାତ କରିବାକୁ ବହୁତ ଅସୁବିଧା ପାଉଛୁ। ଏଣୁ ଆମେ ସରକାରଙ୍କୁ ଆମେ ଆଉ ଯୁକ୍ତି ଦେଉଛୁ, ଆଗାମୀ ଦିନ ପାଇଁ ଯେଉଁ ଭୋଟ ହେବ ଆମେ ଭୋଟ ବର୍ଜନ କରିବୁ, ଭୋଟ ଦେବୁ ନାହିଁ।
ପିଇବା ପାଣି ପରି ବି ଦେଖାଯାଉନାହାନ୍ତି, ଫିର୍ ବି ପରିସ୍ଥିତିକୁ ଏଇ ପାଣି ଆମେ ପିଇକି ବଞ୍ଚି ଆସୁଛୁ ଆଉ ଏଇ ପାଣି ୟୁଜ୍ କରୁଛୁ। ବାକି ଛୋଟ ଛୋଟ ପିଲାମାନେ ବି, ମା' ମାନେ ସମସ୍ତଙ୍କୁ ରୋଗ ଜାତ ହେଉଛି। କିଏ ତ କାଚ କୁଣ୍ଡିଆ, କିଏ ତ ରୋଗରେ ଜାତ, ଏମିତି କିଛି କିଛି ସୁବିଧା ବି ହେଇପାରୁନି। ଆମେ କେତେ ଲଢ଼ୁଛୁ, ଫିର୍ ବି ସେ ସୁବିଧା ଆମେ ପାଇପାରୁନୁ। ଆଉ ସେଥିପାଇଁ ବି ଆମର ଗୁହାରି, ଯଦି ସୁବିଧାରେ ଯଦି ଯୋଗା ଦିଆଯାଉନି, ଏ ବର୍ଷରେ ଆମେ ଭୋଟ ବର୍ଜନ କରିବୁ।
ଆଉ ଗ୍ରାମ ଜୟପୁର, ପଞ୍ଚାୟତ ଅନୁଗୁଳ, ବ୍ଲକ ନୂଆଗଡ଼, ଡିଷ୍ଟ୍ରିକ୍ଟ ଗଜପତି। ଆଉ ଦୀର୍ଘ ବର୍ଷ ହେଲାଣି ଆମେମାନେ ଏଇ ଝରଣା ପାଣିକୁ ଭରସା କରି ଆସୁଅଛୁ, କିନ୍ତୁ ସରକାରଙ୍କର ଆମର କୌଣସି ସୁବିଧା ନାହିଁ। ତେଣୁ ଏଇ ବର୍ଷର ଆମ୍ଭେମାନେ ସମସ୍ତେ ଆଉ ଭୋଟ ବର୍ଜନ କରିବୁ।
ଏଇଟା ହେଉଛି।
ଅଞ୍ଚଳର ବିକାଶ ପାଇଁ ବହୁ ଯୋଜନା କରୁଛନ୍ତି। ଏଥିପାଇଁ ସରକାର କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗାଁକୁ ନାହିଁ ପକ୍କା ସଡ଼କ, ମିଳୁନାହିଁ ବସୁଧା ଯୋଜନାରେ ପାଣି। ଝରଣା ପାଣି ହେଉଛି ଗାଁ ଲୋକଙ୍କ ଭରସା। ହୋଇପାରୁନି ନଳକୂପ ମରାମତି। ଏଠାର ସରକାରଙ୍କ ଯୋଜନା ସତେ ଯେପରି ଗାଁ ଲୋକଙ୍କ ପାଇଁ ସାତ ସପନ ହୋଇଯାଇଛି। ସରକାର ପିଟୁଛନ୍ତି ବିକାଶର ଡିଣ୍ଡିମା, କିନ୍ତୁ ଗାଁ ଲୋକଙ୍କ ପାଇଁ ନାହିଁ। କେବଳ ପ୍ରଚାର ଓ ପ୍ରସାର ହୋଇ ରହିଛି କାଗଜ ଓ କଲମରେ। ସେଠାକାର ସ୍ପଷ୍ଟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ଦୀର୍ଘ ବର୍ଷ ଧରି ଏ ବ୍ୟବସ୍ଥା ରହିଛି। ସେଠାକାର ଆଦିବାସୀ ଗରିବ ଲୋକଙ୍କ ଅବସ୍ଥା। ଗୁହାରି କଲେ ବି ସମସ୍ୟା ଉପରେ ନଜର ପଡ଼େନି ଆମ ସରକାରଙ୍କ। ଏଣୁ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଅନୁଗୁଳ ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗାଁ ଚଳିତ ବର୍ଷ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଖବର ମୁତାବକ ଗଜପତି ଜିଲ୍ଲାର ଜୟପୁର, ହାତୀକୁଦା, ତାରସିଂ, ଜାମ୍ବସିଂ, କେଡ଼ିପଦର, ପାଟେଗୁଡ଼ା, ହାରୁମା, ହାଡ଼ସିଂ, ଅନୁପୁ, ମାଣିକପୁର, ଜାମ୍ବଗୁଡ଼ା ଓ ଅନ୍ୟାନ୍ୟ ଗାଁର ଶତାଧିକ ମହିଳା ଓ ପୁରୁଷ ମିଶି ନଦୀମୁଠା ଏରିଆର ଏକ ସଭା ହୋଇଛି। ସ୍ୱାଧୀନତାର 76 ବର୍ଷ ହେଲା, କିନ୍ତୁ ଜୟପୁରଠାରେ ପଦ୍ମପୁର ଯିବା ପାଇଁ ସଂଯୋଗୀକରଣ ବ୍ରିଜ ନାହିଁ। ଜୟପୁରଠାରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର, ନଳକୂପ ମରାମତି, ମାଙ୍କଡ଼ି କେନ୍ଦୁ ନାଳ ଚେକ୍ ଡ୍ୟାମ୍ କେନାଲ କରିବା, କିରିମା ପର୍ଯ୍ୟନ୍ତ ପକ୍କାରାସ୍ତା, କେଡ଼ିପଦର ଠାରୁ ପାଟେଗୁଡ଼ା ପର୍ଯ୍ୟନ୍ତ ପକ୍କାରାସ୍ତା, ନିଦମୁଠା କେଡ଼ିପଦର ଠାରୁ ଏରିଆ ଆଦିବାସୀ ଗରିବ ଲୋକଙ୍କ ପାଇଁ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି। ସେମାନେ ଦାବି କରିଛନ୍ତି ଯେ ବହୁ ଦିନରୁ ଏହି ଦାବି କରିଥିଲେ ମଧ୍ୟ ସରକାର ପୂରଣ କରିବା ପାଇଁ ଆନ୍ତରିକତା ଥିଲାବେଳେ ଚଳିତ ବର୍ଷ 2024ରେ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ସଭାରେ ଆନିଲ ରାଇକା, ମିଖାଲ ରାଇକ, ଆଇସୁନ ରାଇକା, ଆରମ୍ଭ ଦଳ ବେହେରା, ମିତୁ ରାଇତା, ଇସ୍ରାଏଲ ଦଳ ବେହେରା, ଅମର ସିଂ ରାଇକା ଉପସ୍ଥିତ ଥିଲେ। ତେଣୁ ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ଆଗାମୀ ନିର୍ବାଚନରେ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।